ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଜୋରଦାର ହେଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ଧର୍ମେନ୍ଦ୍ର। ବିଜେଡିର ଜବାବ, ତଦନ୍ତ ସରିବା ଯାଏଁ ଧୈର୍ଯ୍ୟ ଧରନ୍ତୁ କେନ୍ଦ୍ରମନ୍ତ୍ରୀ। କଂଗ୍ରେସ କହିଲା, ଅଳଙ୍କାର ଯାଞ୍ଚ ପାଇଁ ଗଠନ ହେଉ ସ୍ୱତନ୍ତ୍ର କମିଟି। ଚାରି ଦଫା ଦାବିରେ ରାଜ୍ୟବ୍ୟାପୀ 12 ଘଣ୍ଟିଆ ଅଟୋ ଧର୍ମଘଟ ଆନ୍ଦୋଳନରେ ସାମିଲ ହେଲେ 1.5 ଲକ୍ଷରୁ ଅଧିକ ଅଟୋ ଟ୍ୟାକ୍ସି ଚାଳକ। ଯାତ୍ରୀ ହନ୍ତସନ୍ତ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସଂଘର ଦାବିପତ୍ର। ଦାବି ପୂରଣ ନେଇ ସରକାରଙ୍କ ପ୍ରତିଶ୍ରୁତି। ବିତିଲା 8 ଦିନ, କୋରାପୁଟ ପଥର ଖାଦାନରୁ ଉଦ୍ଧାର ହୋଇପାରିଲେ ନାହିଁ ଶ୍ରମିକ। ରେସ୍କ୍ୟୁ ପାଇଁ ସ୍ଥଳସେନା ଟିମ୍ ପରେ ପହଞ୍ଚିଲା ବାୟୁସେନା ଟିମ୍। ସମ୍ପୃକ୍ତ ଅଞ୍ଚଳର ନିଷିଦ୍ଧାଞ୍ଚଳ ଘୋଷଣା, 144 ଧାରା ଜାରି। ଜଗୁଆଳି ବିହୀନ ଲେଭେଲ କ୍ରସିଂରେ 40% ଦୁର୍ଘଟଣା। ଖୋର୍ଦ୍ଧା ଡିଭିଜନକୁ ଜଗୁଆଳି ବିହୀନ ଫାଟକ ମୁକ୍ତ ଘୋଷଣା କଲା ପୂର୍ବତଟ ରେଳବାଇ। 2019 ସୁଦ୍ଧା ସମ୍ପୂର୍ଣ୍ଣ ହେବ ଅନମ୍ୟାନ୍ଡ ଲେଭେଲ କ୍ରସିଂ। ଝାରସୁଗୁଡ଼ାର ଜଳ କଷ୍ଟ ଦୂର କରିବ ହୀରାକୁଦ ଡ୍ୟାମ୍। ଜିଲ୍ଲାର 5ଟି ବ୍ଲକ ଏବଂ 3ଟି ମ୍ୟୁନିସିପାଲିଟିକୁ ପାଇପ୍ ଯୋଗାଇ ଦିଆଯିବ ପାଣି। ମେଗା ସ୍କିମ୍କୁ ଜିଲ୍ଲାବାସୀଙ୍କ ସ୍ୱାଗତ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ମୌସୁମୀ ବର୍ଷାକୁ ଡର କଳାହାଣ୍ଡିର ହାତୀ। ଉଦନ୍ତୀ ଓ ତେଲ ନଦୀର ଦୁର୍ବଳ ନଦୀବନ୍ଧକୁ ନେଇ ଲୋକେ ଛାନିଆ। ନିମ୍ନମାନର ପଥର ପ୍ୟାକିଂକୁ ନେଇ ଉଠିଲା ପ୍ରଶ୍ନ, ହାଲୁକା ଭାବେ ନେଲା ପ୍ରଶାସନ। ଏବଂ ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ମୃତ୍ୟୁ ହେଲେ ମିଳିବ 4 ଲକ୍ଷ ଟଙ୍କାର ବୀମା ସହାୟତା। ଗୃହ ଓ ଗାଡ଼ି ଋଣରେ 3% ସୁଧ ରିହାତି। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବଢ଼ିବାରେ ଲାଗିଛି ବିବାଦ। ଏପଟେ ଏହାକୁ ନେଇ ଜୋର ଧରିଛି ରାଜନୀତି। ଘଟଣାରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇନ ତା ବାଟରେ ଯିବ ବୋଲି କହୁଥିବା ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ମୁହଁ ଖୋଲୁ ନାହାନ୍ତି କାହିଁକି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ ଉଠାଇଛନ୍ତି। ଏପଟେ କୃଷିମନ୍ତ୍ରୀ ପଲଟା ପ୍ରଶ୍ନ ଆଣିଛନ୍ତି, ଆଜି ଯାଏଁ ଧର୍ମେନ୍ଦ୍ର ଚୁପ୍ ଥିଲେ କାହିଁକି? କଂଗ୍ରେସ କହିଛି ରତ୍ନଭଣ୍ଡାର ଖୋଲାଯାଇ ଯାଞ୍ଚ କରାଯାଉ, ଲୋକଙ୍କର ସନ୍ଦେହ ଦୂର ହେଉ।
କୁଆଡ଼େ ଗଲା ଭିତର ରତ୍ନଭଣ୍ଡାର ଚାବି? ଚାବି ହଜିଛି ନା କିଏ ନେଇଯାଇଛି, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନ କରିଛନ୍ତି, ଗତ 2 ମାସ ଧରି ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି କାହିଁକି? ଆଇନ ତା ବାଟରେ ଯାଉ କହୁଥିବା ମୁଖ୍ୟମନ୍ତ୍ରୀ ନୀରବ କାହିଁକି ବୋଲି କହିବା ସହ ଅପାରଗତା ଓ ଦାୟିତ୍ୱହୀନତାର ଉତ୍ତର କମିଶନ ନୁହେଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏପଟେ ଧର୍ମେନ୍ଦ୍ରଙ୍କୁ ପାଲଟା ପ୍ରଶ୍ନ କରିଛି ବିଜେଡି। ଆଜି ଯାଏଁ ଧର୍ମେନ୍ଦ୍ର ଚୁପ୍ ଥିଲେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଏପଟେ କଂଗ୍ରେସ କହିଛି ରତ୍ନଭଣ୍ଡାର ଖୋଲାଯାଉ ଏବଂ ଯାଞ୍ଚ କରନ୍ତୁ ରାଜ୍ୟ ସରକାର।
ଛୋଟ ମୋଟ କଥାରେ ଆଇନ ତା ବାଟରେ ଯିବ କହିକି ଲୋକଙ୍କ ପାଖକୁ ପହଞ୍ଚୁଥିବା ନିଜେ ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ ଏ ଘଟଣାରେ ପାଖାପାଖି 2 ମାସ ହବ, ଅପ୍ରିଲ, ମେ, ଜୁନ, ଏ 2 ମାସ ଭିତରେ ପଦୁଟିଏ ବି ପାଟି ଖୋଲି ନାହାନ୍ତି।
ଚାବି ହଜିବା କଥା ଜଣାପଡ଼ିଲା ଏବେ ତତ୍କ୍ଷଣାତ୍ ସେ ଏକ ବିଚାରପତି କମିଶନ ବସେଇଛନ୍ତି। ଧର୍ମେନ୍ଦ୍ର ବାବୁ କୁଆଡ଼େ ଥିଲେ 2 ମାସ? ସେ ତ କେନ୍ଦ୍ରମନ୍ତ୍ରୀ, ସବୁ କଥା ଜାଣିପାରୁଛନ୍ତି, ନେଟ୍ରେ ସବୁଥିରେ ସବୁ କଥା ଜାଣିପାରୁଛନ୍ତି।
ଗୋଟେ କମିଟି କରିକି ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଉ। ଏଇଟା ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ ରହିଛନ୍ତି ସମସ୍ତଙ୍କ ସେଣ୍ଟିମେଣ୍ଟକୁ ଏକଥା ଉଠିଛି। ତେଣୁକରି ମାନ୍ୟବର ମନ୍ତ୍ରୀ, ଯେ ଆଇନ ବିଭାଗର ମନ୍ତ୍ରୀ, ତାକୁ ତୁରନ୍ତ ପଦକ୍ଷେପ ନେବା ଉଚିତ।
ଏପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ସମ୍ପର୍କରେ ମତ ରଖିଛନ୍ତି ବିଶେଷଜ୍ଞ। 33 ବର୍ଷ ପୂର୍ବରୁ ରତ୍ନଭଣ୍ଡାର ଖୋଲାଯିବା ସମୟର ଫାଇଲ ଓ ନଥିପତ୍ର ସରକାରଙ୍କ ପାଖରେ ରହିଥିବ। କେଉଁମାନେ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ, ରତ୍ନଭଣ୍ଡାର ବନ୍ଦ ପରେ ଚାବି କାହା ପାଖକୁ ଯାଇଥିଲା, ଚାବି ଫେରାଇବା ପରେ କାହା ଦାୟିତ୍ୱରେ ଚାବି ରଖାଯାଇଥିଲା, ସେ ଦିଗରେ ତଦନ୍ତ ହେଉ ବୋଲି ବିଶେଷଜ୍ଞ ଦାବି କରିଛନ୍ତି।
84 ମସିହାରେ ଖୋଲାଯିବା ପରେ ଭଣ୍ଡାର ଯେତେବେଳେ ବନ୍ଦ କରାଗଲା ଏବଂ ବନ୍ଦ ହେବା ପରେ ସେ ଚାବି କାହା କାହା ପାଖକୁ ଗଲା ତାହା ହିଁ ଫାଇଲରେ ଥିବ। ତେଣୁ ଫାଇଲରୁ କଢ଼ାଯାଉ କାହା କାହା ପାଖକୁ ଯାଇଥିଲା ଏବଂ କିଏ ମାର୍ଫତଦାର ଥିଲେ।
ଶ୍ରୀମନ୍ଦିର ଚାବି ହଜିବା ଘଟଣାରେ ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ମଧ୍ୟରେ କମିଶନ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଜଟିଳ ହେବାରେ ଲାଗିଛି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ଅବସରପ୍ରାପ୍ତ ଟ୍ରେଜେରୀ ଅଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କ ମତକୁ ଯଦି ଆଧାର କରାଯାଏ ତେବେ 1970 ପରେ ଟ୍ରେଜେରୀରେ ଚାବି ଦାଖଲ କରାଯାଇ ନାହିଁ। ଅର୍ଥାତ୍ ତା ପୂର୍ବରୁ କେବେ ଟ୍ରେଜେରୀରେ ଚାବି ଦାଖଲ କରାଯାଇଥିଲା ଏବଂ କିଏ ଦାଖଲ କରିଥିଲା ତାର ଅନୁଧ୍ୟାନ କରାଯାଉ। ସେତେବେଳେ ଟ୍ରେଜେରୀର ଭ୍ୟାଲୁଏବଲ ଫାଇଲ ଖୋଲିଲେ ଏସବୁର ତଥ୍ୟ ମିଳିଯିବ। ସେହିଭଳି ରତ୍ନଭଣ୍ଡାର ଗବେଷକଙ୍କ କହିବା କଥା, 1984ରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା ସେତେବେଳେ କେଉଁ କେଉଁମାନେ ଭଣ୍ଡାର ଭିତରକୁ ଯାଇଥିଲେ ଆଉ ଭଣ୍ଡାର ବନ୍ଦ କରିବା ପରେ ଚାବି କାହାକୁ ଦିଆଯାଇଥିଲା ତାର ଖୋଳତାଡ଼ ହେଲେ ଚାବି ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରେଜେରୀରେ ଥିବା ଚାବିର ଅନୁଧ୍ୟାନ ପ୍ରତି ବର୍ଷ ଏପ୍ରିଲରେ କରାଯାଏ। ଏତେ ବର୍ଷ ଯାଏଁ ଏହା କାହିଁକି ହୋଇନାହିଁ ତାକୁ ନେଇ ବି ଉଠିଛି ପ୍ରଶ୍ନ।
84 ମସିହାରେ ଖୋଲାଯିବା ପରେ ଭଣ୍ଡାର ଯେତେବେଳେ ବନ୍ଦ କରାଗଲା ଏବଂ ବନ୍ଦ ହେବା ପରେ ସେ ଚାବି କାହା କାହା ପାଖକୁ ଗଲା ତାହା ହିଁ ଫାଇଲରେ ଥିବ। ତେଣୁ ଫାଇଲରୁ କଢ଼ାଯାଉ କାହା କାହା ପାଖକୁ ଯାଇଥିଲା ଏବଂ କିଏ ମାର୍ଫତଦାର ଥିଲେ।
ଜିଲ୍ଲାପାଳ କହିଲେ 70 ମସିହା ଠାରୁ ଚାବି ଟ୍ରେଜେରୀକି ଯାଇନି। ତାହେଲେ 70 ମସିହା ତାଙ୍କର ଷ୍ଟେଟମେଣ୍ଟରୁ ଏତିକି ଆମେ ବୁଝିବାକୁ ପାଉଛୁ ଯେ 70 ମସିହା ପୂର୍ବରୁ ଟ୍ରେଜେରୀ ନିଶ୍ଚୟ ଚାବି ଥିଲା। ଯଦି ଥିଲା ତାହେଲେ ସେ ମେଣ୍ଟେନ୍ ହେଇଥିବ ସେ ରେଜିଷ୍ଟରରେ, ଏବଂ ତାକୁ ସେ ଚାବି ମଧ୍ୟ କିଏ ଆଣିଥିବ, ଯିଏ ଆଣିଥିବ ସେ ପଦାଧିକାରୀ କିଏ ସେ, ଏବଂ ସେ।
ଏବେ ଆମେ ଆପଣଙ୍କୁ ସିଧାସଳଖ ନାଗପୁର ନେଇଯାଉଛୁ। ନାଗପୁରରେ ଆରଏସ୍ଏସ୍ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଣବଙ୍କୁ ଆରଏସ୍ଏସ୍ କର୍ମୀଙ୍କ ପକ୍ଷରୁ ଅଭିବାଦନ ଜ୍ଞାପନ କରାଯାଇଛି। କିଛି ସମୟ ପରେ ଆରଏସ୍ଏସ୍ କର୍ମୀଙ୍କ ଉଦ୍ବୋଧନ ଦେବେ ପ୍ରଣବ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏବଂ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ବି ମଞ୍ଚ ଉପରେ ମଞ୍ଚାସୀନ ଅଛନ୍ତି ଏବଂ ବର୍ତ୍ତମାନ ପରେଡ୍ ଚାଲିଛି। ଆପଣମାନେ ତାର ତାଜା ଚିତ୍ର ଦେଖିପାରୁଛନ୍ତି। ନାଗପୁରରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ତେବେ ଆରଏସ୍ଏସ୍ ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ଆଉ କିଛି ସମୟ ପରେ ତାଙ୍କର ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଣବ ମୁଖାର୍ଜୀଙ୍କ ଉପରେ ସାରା ଦେଶର ନଜର ରହିଛି। ସେ କେତେବେଳେ ଉଦ୍ବୋଧନ ଦେବେ ଏବଂ କି ଗୁରୁମନ୍ତ୍ର ଦେବେ, କଣ ତାଙ୍କର ଅଭିଭାଷଣ ରହିବ, ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଆପଣମାନେ ତାଜା ଚିତ୍ର ନାଗପୁର ବର୍ତ୍ତମାନ ଦେଖିପାରୁଛନ୍ତି। ଆରଏସ୍ଏସ୍ ର କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ପରେଡ୍ ଚାଲିଛି, ଆପଣମାନେ ତାର ତାଜା ଚିତ୍ର ଦେଖୁଛନ୍ତି। ଏଥିରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମଞ୍ଚାସୀନ ଅତିଥିଙ୍କ ଭିତରେ ଆରଏସ୍ଏସ୍ ର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ, ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି। ତା ସହିତ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ବର୍ତ୍ତମାନ ମଞ୍ଚ ଉପରେ ମଞ୍ଚାସୀନ ଅଛନ୍ତି। ତେବେ କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଣବକୁ ଆରଏସ୍ଏସ୍ କର୍ମୀଙ୍କ ପକ୍ଷରୁ ଅଭିବାଦନ ବି ଜ୍ଞାପନ କରାଯାଇଛି। କିଛି ସମୟ ପରେ ଆରଏସ୍ଏସ୍ କର୍ମୀଙ୍କୁ ଉଦ୍ବୋଧନ ଦେବେ ପ୍ରଣବ।
ଦେଖିବା ପରବର୍ତ୍ତୀ ଖବର। ଚାରି ଦଫା ଦାବିରେ ରାଜ୍ୟବ୍ୟାପୀ 12 ଘଣ୍ଟିଆ ଅଟୋ ଧର୍ମଘଟ। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବାଲେଶ୍ୱରରେ ଧର୍ମଘଟର ଜୋରଦାର ପ୍ରଭାବ। ଗଡ଼ିଲାଣି 1.5 ଲକ୍ଷ ଅଟୋ। ହଇରାଣ ହରକତ ହେଇଛନ୍ତି ସାଧାରଣ ଲୋକ ଏବଂ ଯାତ୍ରୀ। ଭଡ଼ା ବୃଦ୍ଧି ସହିତ ଇନ୍ସୁରାନ୍ସ ପ୍ରିମିୟମ ହ୍ରାସ, ଚାଳକଙ୍କର ସାମାଜିକ ସୁରକ୍ଷା, ତା ସହିତ ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି ଅଟୋ ଚାଳକ ମହାସଂଘ ପ୍ରତିନିଧି। ଦାବିଗୁଡ଼ିକ ଉପରେ ବିଚାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଅଟୋ ଟ୍ୟାକ୍ସି ବନ୍ଦ, ରାଜ୍ୟବ୍ୟାପୀ 12 ଘଣ୍ଟିଆ ଧର୍ମଘଟ, ସାମିଲ ହେଲେ 1.5 ଲକ୍ଷ ଅଟୋ। ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ, ସମ୍ବଲପୁର ଭଳି ସହରରେ ଗଡ଼ିଲାନି ଅଟୋ କି ଟ୍ୟାକ୍ସି। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଅଟୋ ଚାଳକ କରିଛନ୍ତି ବିକ୍ଷୋଭ। କିଛି ସ୍ଥାନରେ ସୃଷ୍ଟି ହୋଇଛି ଉତ୍ତେଜନା। କଟକରେ ଧର୍ମଘଟର 100% ପ୍ରଭାବ ପରିଲକ୍ଷିତ ହୋଇଛି। ପୁରୀରେ ଧର୍ମଘଟରେ ସାମିଲ ହୋଇଥିଲେ ପ୍ରାୟ 2000 ଅଟୋ ଓ 3000 ଟ୍ୟାକ୍ସି। ସମ୍ବଲପୁର ଅଇଠାପାଲି ଛକରେ ଅଟୋ ରଖି ପ୍ରତିବାଦ କରିଛନ୍ତି ଚାଳକ। ଆରଟିଓ ଏବଂ ଏମଭିଆଇ ମାନେ ଗାଡ଼ି ଚେକିଂ ନାଁରେ ଯେଉଁ ଜରିମାନା ଆଦାୟ କରୁଛନ୍ତି ତାର ପ୍ରତିବାଦ କରିଥିଲେ। ଅଟୋ ଚାଳକ ମହାସଂଘର ଚାରିଟି ଦାବି: ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ, ଭଡ଼ା ବୃଦ୍ଧି ସହ ଇନ୍ସୁରାନ୍ସ ପ୍ରିମିୟମ ହ୍ରାସ କରାଯାଉ ଏବଂ ଅଟୋ ଚାଳକଙ୍କୁ ଦିଆଯାଉ ସାମାଜିକ ସୁରକ୍ଷା।
ଏ ଆନ୍ଦୋଳନରେ ଆମର ପ୍ରାୟ 2000 ଉର୍ଦ୍ଧ୍ୱ କର୍ମଚାରୀ, ଅଟୋ ଏବଂ ଟ୍ୟାକ୍ସିର କର୍ମଚାରୀ ସାମିଲ ହୋଇଛନ୍ତି। ପୁରୀ ସହର ଟୋଟାଲ ବନ୍ଦ ରହିଛି, ଠପ୍ ହୋଇଯାଇଛି ଏବଂ ବସଷ୍ଟାଣ୍ଡ ପାଖରେ ଆମର ଯେଉଁ ଷ୍ଟାଣ୍ଡ ରହିଛି ନୀଳାଚଳ ଅଟୋ ଡ୍ରାଇଭର୍ସ ଆସୋସିଏସନ, ତାର ଯେଉଁ ଶତାଧିକ କର୍ମଚାରୀ ଆଜି ବନ୍ଦ ବାନ୍ଦ କରିକି ଏଠି ରହିଛନ୍ତି।
ବସ୍ ବାଲକର ସରକାର ସବୁବେଳେ ବୁଝୁଛେ, ତାର କାରଣ ଯେ ସେମାନଙ୍କର ଟିକେ ଡିଜେଲ ଯଦି 2 ପଇସା ବଢ଼ିଲେ ତାଙ୍କର ସାଙ୍ଗେ ସାଙ୍ଗେ ପାସେଞ୍ଜର ରେଟ୍ଟା ବଢ଼ି ଯାଉଛି, ସିଟ୍ ରେଟ୍ଟା। କିନ୍ତୁ ଆମ ଟେମ୍ପୁ ବାଲକର କେବେ ଆଜ୍ଞା ଆମର ରେଟ୍ଟା ବଢ଼ବାର୍ ନାହିଁ, ଯେନ୍ଟାକି ଆମେ 10 ଟଙ୍କା ବେଲେ ସେ 50 ଟଙ୍କା ରେଟ୍ ଥିଲେ ବି ସେଇ 10 ଟଙ୍କା ଆମର ପାସେଞ୍ଜର ରେଟ୍, ଆଉ ଇହାଦେ 80 ଟଙ୍କାକେ ଗଲା ବି ସେଇ 10 ଟଙ୍କା।
ଚାରି ଦଫା ଦାବି ପୂରଣ ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ। ମୁଖ୍ୟମନ୍ତ୍ରୀଙ୍କୁ ସଂଘ ପକ୍ଷରୁ ଦିଆଯାଇଛି ଦାବିପତ୍ର। ଖୁବ୍ ଶୀଘ୍ର ସଂଘ ଦାବି ଉପରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଟୋ ଚାଳକ ମହାସଂଘର ଦାବିକୁ ଯଥାର୍ଥ ବୋଲି କହିଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା।
ଏତେ ଅର୍ବାନ ଏରିଆ ଅଛି, ତାକୁ ପାର୍କିଂ ପ୍ଲେସ୍ ଦିଆଯାଉ। ପାର୍କିଂ ପ୍ଲେସ୍ ନହେଲେ ସେମାନେ କେଉଁଠି ଗାଡ଼ି ରଖିପାରୁନାହାନ୍ତି, ବିଶୃଙ୍ଖଳିତ ପରିସ୍ଥିତି ତିଆରି ହେଉଛି। ତେଣୁ ତାର ଗୋଟେ ସମାଧାନର ବାଟ ଖୋଲୁ। ଏବଂ ସେକେଣ୍ଡ କଥା ହେଉଛି, ତାର ଆଉ ଗୋଟେ ରାଜ୍ୟ ସରକାରଙ୍କ ପାଖରେ ଦାବି ଅଛି, କେନ୍ଦ୍ର ସରକାର ବିନା କନସିଡରେସନରେ ଓଲା ଉବେର ସମସ୍ତଙ୍କୁ ଲାଇସେନ୍ସ ଦେଇଦେଲା। ଠିକ୍ କଲ, ଲାଇସେନ୍ସ ଦେଲ, ତାର ରେଗୁଲେସନ ପାଇଁ ବ୍ୟବସ୍ଥା କର। ସେପରି ସୁପ୍ରିମକୋର୍ଟ ଇଣ୍ଟରଭିନ୍ କଲା।
ଖାଲି ଦେଖନ୍ତୁ, କେନ୍ଦ୍ର ସରକାର ବାରମ୍ବାର ଯେଉଁ ତେଲ ଡିଜେଲ ରେଟ୍ରେ ଯେଉଁ ବଢ଼ୁଛି, ସେଇଭଳିଆ ଭାବେ ମଧ୍ୟ ଅଟୋ ଚାଳକମାନଙ୍କ ମଧ୍ୟ ରେଟ୍ରେ ମଧ୍ୟ ପରିବର୍ତ୍ତନ ଘଟୁନାହିଁ। ସେଥିରେ ତ ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଇଏ କରିବା ପାଇଁ ଅଟୋକୁ ବି ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଖାଲି ବସ୍ ରହିବନି, ଅଟୋ ବି ତା ଦେହରେ ରହିବ, କିଛି ଅସୁବିଧା ହେବ ନାହିଁ।
ଅଟୋ ଧର୍ମଘଟ ଯୋଗୁଁ ହଟହଟା ହୋଇଛନ୍ତି ଯାତ୍ରୀ। ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ, ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରେ ଅଟୋ ଟ୍ୟାକ୍ସି ନ ପାଇ ହଇରାଣ ହରକତ ହୋଇଛନ୍ତି ଯାତ୍ରୀ। ଖରାରେ ଗୋଟିଏ ଜାଗାରୁ ଆଉ ଗୋଟିଏ ସ୍ଥାନକୁ ଚାଲି ଚାଲି ଯାଇଛନ୍ତି ଯାତ୍ରୀ। ବାଦାମବାଡ଼ି ବସଷ୍ଟାଣ୍ଡରେ ଅନୁରୂପ ଅବସ୍ଥା ଭୋଗିଛନ୍ତି ଯାତ୍ରୀ। ଅଟୋ ବନ୍ଦ ଯୋଗୁଁ ରିକ୍ସା ଚାଳକମାନେ ଯାତ୍ରୀଙ୍କଠାରୁ ଦୁଇଗୁଣା ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି। ପୁରୀରେ ଅଧିକ ସମସ୍ୟା ଭୋଗିଛନ୍ତି ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ। ରେଳ ଷ୍ଟେସନ ଓ ବସଷ୍ଟାଣ୍ଡରୁ ମନ୍ଦିର ଯାଏଁ ଚାଲି ଚାଲି ଆସିବାକୁ ପଡ଼ିଛି।
ଅସୁବିଧା ଫିଲ୍ କରୁଛି ସାର୍, ଅଟୋ ନାହିଁ ଆଉ ବହୁତ ହଇରାଣ ହେବାକୁ ପଡ଼ୁଛି, ଚାଲି ଚାଲି ଯିବାକୁ ଅସୁବିଧା ହେବାକୁ ପଡ଼ୁଛି। ଆଉ ରାସ୍ତାଘାଟରେ ପୁରା ଯିବା ବହୁତ ଅସୁବିଧା ହେଉଛି, ବସଷ୍ଟାଣ୍ଡକୁ ଯିବା ପାଇଁ, କେଉଁଠି ଯିବା ପାଇଁ ପୁରା ଅସୁବିଧା ହେବାକୁ ପଡ଼ୁଛି।
ଦୁର୍ଭାଗ୍ୟବଶତଃ ଆଜି ଅଟୋ 12 ଘଣ୍ଟିଆ ଷ୍ଟ୍ରାଇକ୍ ଯୋଗେ ଆମେ ଆଜି ଅସୁବିଧାର ସମ୍ମୁଖୀନ, ଘୋର ଅସୁବିଧାର ସମ୍ମୁଖୀନ ହେଇଛୁ। ଆଉ ଯଦି ରିକ୍ସା ବାଲା ଆମକୁ କହୁଛନ୍ତି ଯେ 60 ଟଙ୍କା ମଙ୍ଗଳାବାଦ ମେଡ଼ିକାଲକୁ ଯିବାକୁ ପଡ଼ିବ।
ବ୍ରହ୍ମପୁରରେ ଅଟୋ ଧର୍ମଘଟର କୌଣସି ପ୍ରଭାବ ଦେଖିବାକୁ ମିଳିନି। ସ୍ୱାଭାବିକ ଭାବେ ଅଟୋ ଟ୍ୟାକ୍ସି ଚଳାଚଳ କରିଥିବା ଦେଖିବାକୁ ମିଳିଛି। Bureau report, news 18 Odia.
Hirakud ଦୂର କରିବ ଝାରସୁଗୁଡ଼ା ଜିଲ୍ଲାର ଜଳକଷ୍ଟ। ଘର ଘରକୁ ପାଇପ୍ରେ ପହଞ୍ଚିବ ବିଶୁଦ୍ଧ ପାଣି। ଏଇଥିପାଇଁ ବ୍ୟାପକ ଯୋଜନା କରିଛନ୍ତି ରାଜ୍ୟ ସରକାର। ମହାନଦୀକୁ ନେଇ ଛତିଶଗଡ଼ ସହିତ ବିବାଦ ଲାଗି ରହିଥିବା ବେଳେ ହୀରାକୁଦ ଜଳଭଣ୍ଡାରରୁ ଜଳଯୋଗାଣ ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଦୂର ହେବ ଝାରସୁଗୁଡ଼ା ଜିଲ୍ଲାର ଜଳକଷ୍ଟ। ପିଇବା ପାଣି ସମସ୍ୟା ଦୂର ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ଝାରସୁଗୁଡ଼ାର ଶୋଷ ମେଣ୍ଟାଇବ ହୀରାକୁଦ। ଜିଲ୍ଲାର ସମସ୍ତ 5ଟି ବ୍ଲକ ଓ 3ଟି ମ୍ୟୁନିସିପାଲିଟିକୁ ହୀରାକୁଦ ଜଳଭଣ୍ଡାରରୁ ପାନୀୟ ଜଳ ଯୋଗାଣ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଥିବା ବେଳେ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସହରାଞ୍ଚଳ ତଥା ଲଖନପୁର ବ୍ଲକର 17ଟି ପଞ୍ଚାୟତକୁ ଜଳ ଯୋଗାଣ ପାଇଁ କାର୍ଯ୍ୟାଦେଶ ଦିଆସରିଛି। ଘରକୁ ଘର ପାଣି ଯୋଗାଇବା ପାଇଁ ବ୍ୟାପକ ଯୋଜନା ହୋଇଥିବା ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳ କହିଛନ୍ତି।
ମେଗା ୱାଟର ସପ୍ଲାଏ ସ୍କିମ୍ରେ ମେଗା ସ୍କିମ୍ କରିକି ରିଜର୍ଭକୁ ସୋର୍ସ ନେଇକି ଝାରସୁଗୁଡ଼ା ଜିଲ୍ଲାକୁ ଘର ଘରକୁ ପାଣି ପହଞ୍ଚିବା ପାଇଁ ଓମ୍ବାଡସି ତରଫରୁ ଯୋଜନା ଚାଲିଛି। ଲଖନପୁରର 17ଟା ପଞ୍ଚାୟତକୁ ଗୋଟେ ସ୍କିମ୍ କରାହେଇଛି ଏବଂ ତାର ମାନେ ଟେଣ୍ଡର ବି ସରିଛି।
ତିନିଟା ମ୍ୟୁନିସିପାଲିଟିକୁ ପାଣି ଯୋଗାଇବା ପାଇଁ ଯେଉଁ ଟେଣ୍ଡର ହେଇଥିଲା, ସେ ଟେଣ୍ଡର ବି ଫାଇନାଲ୍ ସରିଛି। ତିନିଟା ମ୍ୟୁନିସିପାଲିଟିକୁ ଯେଉଁ ପାଣି ଯୋଗାଇ ଦିଆହେବ, 53 MLDର 2050 ମସିହାର ପପୁଲେସନକୁ ଫୋରକାଷ୍ଟ କରିକି ଡିଜାଇନ୍ କରାଯାଇଛି। ବର୍ତ୍ତମାନ ସେଇଟା କଣ୍ଟ୍ରାକ୍ଟ ମଧ୍ୟ ଆୱାର୍ଡ଼ ସରିଛି, ଖୁବ୍ ଶୀଘ୍ର ସେଇଟା କାମ ହେବ, ଆରମ୍ଭ ହେବ। ଆଉ ରୁରାଲ ଏରିଆ ପାଇଁ ଗୋଟେ ବି ବୃହତ ପ୍ରକଳ୍ପ 17ଟା ପଞ୍ଚାୟତ ପାଇଁ ଲଖନପୁର ବ୍ଲକରେ ଟେଣ୍ଡର ଆହ୍ୱାନ କରାଯାଇଛି।
ଖଣି ଖାଦାନ ଭରା ଝାରସୁଗୁଡ଼ାରେ ହ୍ରାସ ପାଉଛି ଭୂତଳ ଜଳସ୍ତର। ବିଭିନ୍ନ ଶିଳ୍ପାନୁଷ୍ଠାନକୁ ପାଣି ଯୋଗାଇ ଦିଆଯାଉଥିବା ବେଳେ ହୀରାକୁଦ ଜଳଭଣ୍ଡାରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏହାକୁ ନେଇ ବିଭିନ୍ନ ସମୟରେ ଅସନ୍ତୋଷ ପରେ ତତ୍ପରତା ଦେଖାଇଛନ୍ତି ସରକାର। ଗତ 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାରେ ସ୍ଥାନୀୟ ଜିଲ୍ଲାପାଳଙ୍କ ସହ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ନେଇ ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏହାପରେ ଘର ଘରକୁ ପାଣି ଯୋଗାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏହାକୁ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲାବାସୀ।
ବର୍ତ୍ତମାନ ତ ତିନିଟା ପୌର ପରିଷଦ ପାଇଁ ଯେଉଁ ଟେଣ୍ଡର ହେଇସାରିଛି, ଆଉ 16ଟି ଲଖନପୁର ବ୍ଲକର 16ଟି ପଞ୍ଚାୟତ ପାଇଁ ଟେଣ୍ଡର ବି ହେଇସାରିଛି। ଆଉ ବାକି ଯେଉଁ ରେଷ୍ଟ ରହିଲା ତାକୁ ଯୋଜନା କରୁଛନ୍ତି, ତା ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଉଛି। ଜିଲ୍ଲା ପ୍ରଶାସନ କେମିତି ଜିଲ୍ଲାରେ ସମସ୍ତେ ପାଣି ପାଇପାରିବେ, ଏଇଟା ଆମ ପାଇଁ, ଆମ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ବରଦାନ ହେବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ଝାରସୁଗୁଡ଼ା ଜିଲ୍ଲା ହେଉଛି ଶିଳ୍ପ ମାନେ ନଗରୀ, ଆଉ ପାଣି ଖଣି ଖଦାନ ଭରପୁର ଅଛି। ନିଶ୍ଚିତ ଭାବେ ସରକାର ଯେନ୍ ଚିନ୍ତା କରିଛନ୍ତି ଯେ ହୀରାକୁଦ ରିଜର୍ଭରୁ ଦେବାର କଥା, ତାକୁ ଆମେ ଅଞ୍ଚଳବାସୀ ସାଧୁବାଦ ଜଣାଉଛୁ।
କେବଳ ଝାରସୁଗୁଡ଼ା ନୁହେଁ, ରାଜ୍ୟରେ 80ଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଗୁଡ଼ିକ କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବେ ଅନେକ ଅଞ୍ଚଳରେ ବିଶୁଦ୍ଧ ପିଇବା ପାଣି ସମସ୍ୟା ଦୂର ହେବ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ରେଳ ଡିଭିଜନ ଏବେ ଜଗୁଆଳି ବିହୀନ ଫାଟକ ମୁକ୍ତ ଏବଂ ଜୁଲାଇ ସୁଦ୍ଧା ସମ୍ବଲପୁର ୱାଲ୍ଟିୟର ହେବ ଜଗୁଆଳି ବିହୀନ ଫାଟକ ମୁକ୍ତ ଡିଭିଜନ। ଆନ୍ତର୍ଜାତୀୟ ଲେଭେଲ କ୍ରସିଂ ସଚେତନତା ଦିବସରେ ଆଜି ଏ ସୂଚନା ଦେଇଛି ପୂର୍ବତଟ ରେଳବାଇ। ଦେଶରେ ଘାତକ ସାଜୁଛି ଲେଭେଲ କ୍ରସିଂ। ତେଣୁ ଲେଭେଲ କ୍ରସିଂ ସଚେତନତା ଦିବସରେ ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦେଇଛନ୍ତି ସଚେତନତାର ବାର୍ତ୍ତା।
ଆମ ଦେଶରେ ରେଳ ଦୁର୍ଘଟଣା ଏକ ସାଧାରଣ କଥା। ହେଲେ ଆଶ୍ଚର୍ଯ୍ୟର କଥା ହେଲା, ଦୁର୍ଘଟଣାର ପ୍ରାୟ 40% କେବଳ ଲେଭେଲ କ୍ରସିଂରେ ହିଁ ଘଟୁଛି। ବର୍ଷ 2014-15ରେ ଲେଭେଲ କ୍ରସିଂରେ 56ଟି ଦୁର୍ଘଟଣା, ବର୍ଷ 2015-16ରେ 35ଟି, 2016-17ରେ 20 ଏବଂ 2017-18ରେ 13ଟି ଦୁର୍ଘଟଣା ଘଟିଥିଲା। ତେଣୁ ଲେଭେଲ କ୍ରସିଂ ଦୁର୍ଘଟଣାକୁ ନେଇ ଓଡ଼ିଶାରେ ଥିବା ପୂର୍ବତଟ ରେଳବାଇ ମଧ୍ୟ ଚିନ୍ତିତ। ତେବେ ଅନମ୍ୟାନ୍ଡ ଲେଭେଲ କ୍ରସିଂ ବା ଜଗୁଆଳି ବିହୀନ ଫାଟକରେ ଦୁର୍ଘଟଣା ହାର ସର୍ବାଧିକ। ତେଣୁ ଜଗୁଆଳି ବିହୀନ ଫାଟକ ବନ୍ଦ ଅଭିଯାନକୁ ଗୁରୁତ୍ୱ ଦେଇଛନ୍ତି କର୍ତ୍ତୃପକ୍ଷ। ରାଜ୍ୟର ପ୍ରଥମ ରେଳ ଡିଭିଜନ ଭାବେ ଖୋର୍ଦ୍ଧା ରୋଡକୁ ଜଗୁଆଳି ବିହୀନ ଫାଟକ ମୁକ୍ତ ଡିଭିଜନ କରାଯାଇଛି ଏବଂ ଜୁଲାଇ ସୁଦ୍ଧା ସମ୍ବଲପୁର ଏବଂ ୱାଲ୍ଟିୟର ଡିଭିଜନକୁ ଜଗୁଆଳି ବିହୀନ ଫାଟକ ମୁକ୍ତ ଘୋଷଣା କରାଯିବ।
Khurda division has become unmanned level crossing free. कोई भी वहां पे ऐसा मानव रहित फाटक नहीं है। संबलपुर डिवीजन और विशाखापट्टनम डिवीजन भी मानव रहित अनमैन्ड एलसी फ्री हो जाएंगे जुलाई के महीने तक।
ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଖୋର୍ଦ୍ଧା ଡିଭିଜନ ଅଧୀନରେ ଥିବା ସମସ୍ତ 338ଟି ଲେଭେଲ କ୍ରସିଂ ଏବେ ଫାଟକ ଓ ଜଗୁଆଳିଯୁକ୍ତ। ସମ୍ବଲପୁର ଡିଭିଜନର 253ଟି ଲେଭେଲ କ୍ରସିଂରୁ ଏବେ 35ଟି ଜଗୁଆଳି ବିହୀନ। ୱାଲ୍ଟିୟର ଡିଭିଜନରେ 275 ଲେଭେଲ କ୍ରସିଂରୁ 78ଟି ଜଗୁଆଳି ବିହୀନ। ତେବେ ସବୁ ଜଗୁଆଳି ବିହୀନ ଫାଟକରେ ଫାଟକ ମିତ୍ର ଦିଆଯାଇଛି। ସେପଟେ ରେଳବାଇର ଉଦ୍ୟମକୁ ସବୁଠି ସ୍ୱାଗତ କରାଯାଇଛି।
ମାନେ ଏଠି ଗାର୍ଡ଼ ରହିବା ଟାଇମ୍ରେ ବି ଲୋକ ଅନକନସିୟସ୍ ହେଇକି ପାସ୍ କରିକି ଯାଉଛନ୍ତି। ଯଦି ଅନମ୍ୟାନ୍ ହେବେ ତ ମାନେ ପରମିସନ୍ ତାଙ୍କ ପାଖରେ ନଥିବ, କିଛି ଜାଣିପାରିବେନି ଗାଡ଼ି ଆସୁଛି ନ ଆସୁଛି କିଛି, ସେମାନେ କ୍ରସ୍ କରିକି ଯିବେ। ଆଜିକାଲି ତ ଆପଣ ଦେଖୁଛନ୍ତି ଆକ୍ସିଡେଣ୍ଟ କୋଉ ଭଳିଆ ହେଉଛି।
ଧନ ଜୀବନ, ମୂଲ୍ୟବାନ ଜୀବନ ସବୁ ନଷ୍ଟ ହେଇଯାଉଥିଲା, ସେଇଟା ବଞ୍ଚିବା ପାଇଁ, ସେଥିରୁ ରକ୍ଷା ପାଇବା ପାଇଁ ଏସବୁ ଜିନିଷ ପଦକ୍ଷେପ ବହୁତ ବଢ଼ିଆ ଜିନିଷ।
2019 ସୁଦ୍ଧା ସମସ୍ତ ଜଗୁଆଳି ବିହୀନ ଲେଭେଲ କ୍ରସିଂ ହଟାଇବାକୁ ଲକ୍ଷ୍ୟ ରଖିଛି ପୂର୍ବତଟ ରେଳବାଇ। ଏହାଫଳରେ ଦୁର୍ଘଟଣା କମିବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଉ 2 ଦିନ ପରେ ମୌସୁମୀ ବର୍ଷା। କଳାହାଣ୍ଡିର ରେତ, ହାତୀ, ଉଦନ୍ତୀ, ତେଲ ନଦୀ କୂଳିଆ ଲୋକେ ଛାନିଆ। କାରଣ ଦୁର୍ବଳ ନଦୀବନ୍ଧକୁ ନେଇ ପ୍ରମାଦ ଗଣୁଛନ୍ତି ଗାଁ ଲୋକେ। କାରଣ ପ୍ରତିବର୍ଷ ଉପର ଠାଉରିଆ ଭାବରେ ପଥର ପ୍ୟାକିଂ କରି ନିଜର ଦାୟିତ୍ୱ ସାରିଦିଏ ପ୍ରଶାସନ। ଆଉ ବନ୍ୟା ପାଣିରେ ତାହା ଧୋଇ ହୋଇଯାଏ। ଏବର୍ଷ ବି ସେଇ ସମାନ ବିପଦ ଆଶଙ୍କାରେ ଅଞ୍ଚଳ ବାସିନ୍ଦା।
ଘରୁ ପାଦ କାଢ଼ିଲେ ନଈ। ଯେଉଁ ବନ୍ଧ ଅଛି ତାହା ଦିନକୁ ଦିନ ଧସିବାରେ ଲାଗିଛି। ମୌସୁମୀ ବର୍ଷାର ଆଗମନକୁ ଦେଖି ଆତଙ୍କିତ କଳାହାଣ୍ଡିର ରଜାପଡ଼ା, ରଣାପଡ଼ା, ବେଲଖଣ୍ଡି ଗାଁର ଲୋକେ। ତେଲ ନଦୀରେ ବନ୍ୟା ଆସିଲେ ଏସବୁ ଗାଁରେ ପାଣି ପଶିବା ସାଧାରଣ କଥା। କାରଣ ପାଣି ଅଟକାଇବାକୁ ଥିବା ପଥର ବନ୍ଧ ପ୍ରତିବର୍ଷ ନଦୀ ଗର୍ଭକୁ ଧୋଇଯାଏ। ଦେଖନ୍ତୁ କିପରି ହୋଇଛି ପଥର ବନ୍ଧ କାମ। କେବଳ ତେଲ ନଦୀ ନୁହେଁ, ରେତ ଓ ଉଦନ୍ତୀ ନଦୀ କଥା ମଧ୍ୟ ସମାନ। ଦୁର୍ବଳ ବନ୍ଧ ଯୋଗୁଁ ବନ୍ୟା ଆସିଲେ ପ୍ରତିବର୍ଷ ନଦୀକୂଳିଆ ଗାଁରେ ପାଣି ପଶେ। ହାତୀ ନଦୀ କଥା କିନ୍ତୁ ଭିନ୍ନ। ମଙ୍ଗଳପୁର ବ୍ୟାରେଜର ବଳକା ପାଣି ଛଡ଼ାଯିବା ପରଠାରୁ ହାତୀ ନଦୀ କୂଳିଆ ଲୋକଙ୍କ ଦୁଃଖ ବଢ଼ିଯାଇଛି। ପୂର୍ବରୁ ବର୍ଷା ଦିନରେ ନଦୀରେ ବନ୍ୟା ଆସୁଥିଲା, ହେଲେ ଏବେ ଇନ୍ଦ୍ରାବତୀର ପାଣି ହାତୀ ନଦୀରେ ଛଡ଼ାଯିବା ପରେ ବର୍ଷା ତମାମ ପାଣି ରହୁଛି। ଆଉ ବର୍ଷା ଆସିଲେ କଥା ସରିଲା। ପ୍ରତିବର୍ଷ ପ୍ରଶାସନ କରୁଥିବା ପଥର ବନ୍ଧ ଧସି ଯାଉଛି। ସ୍ଥାୟୀ ବନ୍ଧଟିଏ କରିବାକୁ ଲୋକେ ଦାବି କରି ଆସୁଥିଲେ ବି ଶୁଣୁନାହିଁ ପ୍ରଶାସନ।
ଆମର କେନା ଯେ କାଠ ମିଲେ ନେଇ, ଝାଟି ମିଲେ ନେଇ, ଅରନ୍ ମିଲେ ନେଇ, ଆମର ଖେତ ଖଳା ନେଇ, ଭୂତି କୁଲି ନେଇ ଯାଇ ହେ, ପେନ୍ ମାରଲେ ବେଡ଼େଲେ।
ଆର୍ ଗୋଟେ ଗୋଟେ ପକାନ ରସନି ଆଣିଛ, ଖାଲ କେ ଖାଲ ଢେପ କେ ଢେପ କରିଦେଇଛ। ଏଟା କାଁ ସରକାର କାଁ ଯେ ପକାନ ଦେଲା, ତାର କାଁ ଲାଭ ହେଲା?
ନଦୀ ଭିତରକୁ ପଥର ପଲେଇ ଯାଉଛେ, ତାର ପ୍ରତିକାର ନାଇଁ କରି କରି ପୁନରାୟ ଆର୍ ଫେର ମାଟି ଉପରେ ପଥର ଦେଇ ଦଉଛନ୍। ବର୍ଷା ଗୋଟେ ହେବା, ଏବେ ବର୍ଷାରେ ହେଦେ ଅଧା ପଲେଇ ଗଲା ନା, ବଡ଼ ବଢ଼ି ଯେତେବେଲେ ଆସିଯିବା ସମ୍ପୂର୍ଣ୍ଣ ପଥରକେ ନଦୀ ଭିତରକେ ନେଇଯାଉଛେ।
ଦୁର୍ବଳ ବନ୍ଧକୁ ନେଇ ଲୋକେ ଛାନିଆ। ସେପଟେ ପ୍ରଶାସନର କହିବା କଥା, କୋର୍ଟରେ ମାମଲା ବିଚାରାଧୀନ ଥିବାରୁ ବାଲି ଛଡ଼ା ଗାଁରେ ସ୍ଥାୟୀ ବନ୍ଧ କାମ ଆଗେଇ ପାରୁନି। ତେବେ ବନ୍ୟା ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ।
ସେ ବାଲିଛଡ଼ାରେ ଯାହା ମୁଁ ଫିଡ଼ବ୍ୟାକ୍ ପାଇଛି, ଗୋଟେ ହାଇକୋର୍ଟରେ ସବଜୁଡ଼ିସ୍ ଅଛି, ବହୁତ ଦିନ ସେ ବନ୍ଦ ଅଛି। ସେ ତାକୁ ଷ୍ଟେ ଭ୍ୟାକେଟ୍ କରିବା ପାଇଁ ମଧ୍ୟ ଇରିଗେସନ୍ ବାଲାଙ୍କୁ ଆମେ କହିଛୁ, ଯାଇକି ଆମର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଯୋଗସୂତ୍ର କରି ଷ୍ଟେ ଭ୍ୟାକେଟ୍ କରନ୍ତୁ, କାମଟା ହେଇଯାଉ।
ତେବେ ଦୁର୍ବଳ ନଦୀବନ୍ଧ ଗୁଡ଼ିକୁ ଯଦି ସୁଦୃଢ଼ କରା ନଯିବ, ସଜଡ଼ା ନଯିବ, ତାହେଲେ ବିରିପୁର, ମାଟିଖାଲ, କୋଟେନଗାଁ, ବାଲିଛଡ଼ା ଭଳି ଅନେକ ଗାଁରେ ବାଲି ଚୋରି ଯିବା ହିଁ ସାର ହେବ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।